ହ୍ୟାଲୋ ପିଲାମାନେ, ଆମେ ଏଇ କେନ୍ଦ୍ରୀୟ ପ୍ରବଣତା ଯେଉଁ ବାହାର କରିବା ପଢ଼ିଥିଲେ, ମୁଁ କହିଥିଲି ଅବସ୍ଥିତି ଅନୁସାରେ ଯେଉଁ ଆମେ ନିର୍ଣ୍ଣୟ କରୁଥିଲେ ମଧ୍ୟମା ଆଉ ଗରିଷ୍ଠକ। ଏଇ ଗରିଷ୍ଠକ ବି ଆମେ କେତେଟା ତଥ୍ୟ ବା ଲବ୍ଧାଙ୍କ ବା ଡାଟାର ଆମେ ଗରିଷ୍ଠକ ବାହାର କରିବା। ଆଚ୍ଛା, ଗରିଷ୍ଠକ ମାନେ କ'ଣ? ଗରିଷ୍ଠକ ମାନେ ହେଲା ଯେଉଁ ଲବ୍ଧାଙ୍କଟା ବେଶୀ ଥର ଥିବ ବା ଯାହାର ବାରମ୍ବାରତା ସର୍ବାଧିକ, ସେଇ ଲବ୍ଧାଙ୍କକୁ ଆମେ କହିବା କ'ଣ? ତାର ଗରିଷ୍ଠକ। ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ଗୋଟେ କ୍ରିକେଟ ମ୍ୟାଚ୍ରେ ଗୋଟେ ଓଭରରେ କେତେଟା ବଲ୍ ପଡ଼େ? ଛଅଟା। ଛଅଟା ବଲ୍ରେ ଜଣେ ରନ୍ କଲା ଗୋଟେ ଓଭରରେ ଛଅଟା ବଲ୍, ଛଅଟା ବଲ୍ରେ ସେ ଗୋଟେ ବଲ୍ରେ 2 ରନ୍, 2 ରନ୍, 1 ରନ୍, 5 ରନ୍, 6 ରନ୍, 3 ରନ୍ କରିଛି। ତାହେଲେ ଏଇଗୁଡ଼ାକୁ ଆମେ କହିବା ଡାଟା ବା ଲବ୍ଧାଙ୍କ। କେଉଁଟା ବେଶୀ ଥର ଅଛି? କେଉଁ ଲବ୍ଧାଙ୍କଟା ବାରମ୍ବାର ଅଛି? 2। ତାହେଲେ ଆମେ ତାର ଗରିଷ୍ଠକ କେତେ କହିବା? 2। ଯେଉଁଟା ବେଶୀ ଥର ଥିବ। ଏଇଟା ନିଶ୍ଚୟ ପରୀକ୍ଷାରେ ଗୋଟେ 1 ମାର୍କିଆ ଆସିବ, ବହୁତ ସହଜ। ଆଉ ଗୋଟେ ଦେଉଛି ସେମିତି, ଆଉ ଗୋଟେ ଓଭରରେ ଜଣେ ରନ୍ କଲା ଏଇଭଳିଆ। ଆଚ୍ଛା, ଏଠି ଛଅଟା ବଲ୍ରେ ଜଣେ ରନ୍ କଲା, ତାହେଲେ 5 ବି ତିନି ଥର କରିଛି, 3 ରନ୍ ବି ତିନି ଥର କରିଛି। ତାହେଲେ ଏଠି ଗରିଷ୍ଠକ କେତେ ହେବ? ଏଠି ଦୁଇଟା ଯାକ ଗରିଷ୍ଠକ ହେବ। କ'ଣ ହେବ? 5 ବି ହେବ, 3 ହେବ। କିନ୍ତୁ ବେଳେବେଳେ ଆମେ ଦେଖିବା ଯେ ଆମେ କହିବା ଏଠି 10 ଜଣ ପିଲାଙ୍କର ମାସକୁ ଚାଉଳ କେତେ ଖାଉଛନ୍ତି, ଖର୍ଚ୍ଚ ହେଇଛି। ମନେକର ଆମେ କହିବା ଏତିକି ଲେଖା କେଜି। ଦେଖ, ଏଇଭଳିଆ ସବୁ ଦେଇଛି। ଜଣେ ମାସକୁ କେତେ କେଜିର ତାର ଘରେ ଚାଉଳ ଖର୍ଚ୍ଚ ହେଉଛି ଦେଇଛି କେତେଟା ଫ୍ୟାମିଲିର। ବର୍ତ୍ତମାନ ଦେଖ, କେଉଁ ଇଏ ବି ଗୋଟେ ଡାଟା, ଇଏ ଗୋଟେ ଡାଟା, ଇଏ ଗୋଟେ ଡାଟା, କେଉଁ ନମ୍ବରଟା ଏଠି ରିପିଟ୍ ହେଇଛି କି ବାରମ୍ବାର ହେଇ ରହିଛି? ନାଇଁ। ତାହେଲେ ଏଠି ଆମେ କ'ଣ କହିବା? ତାର ଗରିଷ୍ଠକ ହେଉଛି 0। ମନେକର ସେମିତି ଏଇଭଳିଆ ଆଉ କେତେଟା ଡାଟା ଅଛି। ଦେଖ, ଏଠି କେତେ ଗୁଡ଼ା ଡାଟା ମୁଁ ବି ଲେଖିଲି। 1 ଦୁଇଥର ଅଛି, 2 ଦୁଇଥର ଅଛି, 3 ଦୁଇଥର ଅଛି। ତାହେଲେ ଏଠି ଦେଖ, ବାରମ୍ବାରତାଟା ଯେଉଁ ସଂଖ୍ୟା ଲବ୍ଧାଙ୍କ ଅଛି, ତିନିଟା ସଂଖ୍ୟାର ଲବ୍ଧାଙ୍କ ବାରମ୍ବାରତା ବା ତିନିଟା ଲବ୍ଧାଙ୍କ ଏଠି ଦେଖ ଯାହାର ବାରମ୍ବାରତା ଅଧିକା। ଦୁଇଟା ହେଲେ ଚଳିବ, କିନ୍ତୁ ଦୁଇରୁ ଅଧିକା ହେଲେ ଆମେ ଗରିଷ୍ଠକ କହିବା 0। ଏଠି ଆଉ ତାର ବାରମ୍ବାରତା ଆମେ ଗଣନା କରିବା ନାହିଁ। ବର୍ତ୍ତମାନ ତ ଇଏ ଗଲା ଆମର ଏମିତି ଡାଟା ଥିବ। ଯଦି ଟେବୁଲ ଆକାରରେ ଦେଇଥିବ, ଟେବୁଲ ଆକାରରେ ଦେଇଥିଲେ ଆମେ କେମିତି କରିବା? ମନେକର ଏଇଭଳିଆ ଗୋଟେ ଟେବୁଲ ଦେଇଛି। ଏଇଟା ହେଲା ଲବ୍ଧାଙ୍କ, ଏଇଟା ହେଲା ବାରମ୍ବାରତା। ତାହେଲେ ଏଇ ବାରମ୍ବାରତାକୁ ଦେଖ, କେଉଁ ସଂଖ୍ୟାଟା ବେଶୀ? 9। ତାମାନେ 9 ବାରମ୍ବାରତାଟା ଅଧିକା। 9 ସିଧାରେ କେଉଁ ଲବ୍ଧାଙ୍କ ଅଛି? 13। ତାହେଲେ ଆର ଗରିଷ୍ଠକ ଆମେ କେତେ କହିବା? 13 କହିବା, 9 କହିବାନି। 9 ସିଧାରେ ଯେଉଁ ଲବ୍ଧାଙ୍କ ଥିବ। ବର୍ତ୍ତମାନ ଦେଖ, ଆରି ଉପରେ ତୁମର ସବୁବେଳେ ଗୋଟେ କୋଶ୍ଚିନ୍ ପଡ଼େ। ଗରିଷ୍ଠକ ଦେଇଥିବ, ଗରିଷ୍ଠକ କୌଣସି ତଥ୍ୟାବଳୀର ଗରିଷ୍ଠକ ଦେଲା 5, ମଧ୍ୟମା ଦେଇଛି 8, କହିଛି ମାଧ୍ୟମାନ ନିର୍ଣ୍ଣୟ କର। କହିଛି ଏଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଆମେ କେମିତି କରିବା? ତାହେଲେ ଏଇ ଯେଉଁ ସୂତ୍ରଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ଆରି ଉପରେ ସବୁବେଳେ ଗୋଟେ 1 ମାର୍କିଆ କୋଶ୍ଚିନ୍ ଆସେ। ତାହେଲେ ଆମେ ଜାଣିଛେ ଗରିଷ୍ଠକ is equal to 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଏଇ ସୂତ୍ର ପକେଇବ। ତମର ଏଇ ଗରିଷ୍ଠକ, ମଧ୍ୟମା, ମାଧ୍ୟମାନ ଭିତରୁ ଯେକୌଣସି ଦୁଇଟା ଦେଇଥିବ, ଆଉ ଗୋଟେ କହିଥିବ ବାହାର କର। ତାହେଲେ ଗରିଷ୍ଠକ ଜାଗାରେ କେତେ ଲେଖିବା? ତାର ମୂଲ୍ୟ 5। 3 ଗୁଣନ ମଧ୍ୟମାର ମୂଲ୍ୟ କେତେ ଲେଖିବା? 8। ମାଇନସ୍ 2 ଗୁଣନ ମାଧ୍ୟମାନ। ତାହେଲେ 5 8 ତିରି କେତେ? 24। ମାଇନସ୍ 2 ଗୁଣନ ମାଧ୍ୟମାନ। ବର୍ତ୍ତମାନ ଏଇଟା ମାଇନସ୍ର ଅଛି, ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ। ତାହେଲେ 2 ଗୁଣନ କ'ଣ ହେଲା? ମାଧ୍ୟମାନ। ଏପଟେ 24 ଅଛି, 5ଟା ସେପଟକୁ ନେଇଯିବା। ତାହେଲେ ଆମେ କହିବା ମାଧ୍ୟମାନ is equal to 24ରୁ 5 ଗଲେ 19, ଦୁଇଟା ଏଠି ଗୁଣା ହେଇକି ଅଛି, ସେପଟେ ହରା ହେଇଯିବ। ହେଲା, ଆକୁ ଯଦି ଆମେ କାଟିବା, ଆକୁ କରିବେ 9.5 କହିବା। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଯଦି ଗରିଷ୍ଠକ ଆଉ ମଧ୍ୟମା ମାଧ୍ୟମାନ ଭିତରେ କ'ଣ ସମ୍ପର୍କ ଅଛି। ତାହେଲେ ତୁମର ଏଇ ବିଷୟଟା ସରିଲା। ନେକ୍ସଟ କ୍ଲାସ୍ରେ ଅଲଗା ବିଷୟରେ ଦେଖାହେବ। ରହୁଛି, ବାଏ। ଘରେ ରହି ପଢ଼ାପଢ଼ି କରିବ।